ଫିଲ୍ମ ଷ୍ଟାଇଲରେ ଘରୁ ଚୋରୀ, ଏନ୍ତା ଗୋଟେ ଘଟଣା ଘଟିଛେ ଇହାଚିନ୍ ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ଥିବା ଆର୍ ଆର୍ କଲୋନୀରେ। ଇଟା ହଉଛେ ସେହି ଆର୍ ଆର୍ କଲୋନୀ, ଯେନ୍ ଆର୍ ଆର୍ କଲୋନୀ କି ବଲାଙ୍ଗୀରର ଜୀବନ ରେଖା କହୁଥିବାର ଲୋୟର ସୁକତେଲରୁ ବିସ୍ଥାପିତ ହେଇକିରି ଇନ ଆସିକି ରହୁଛନ୍। ଆରୁ ଇହାଚିନ୍ ଗୋଟେ ଏନ୍ତା ତାକର ସାଙ୍ଗେ ଘଟଣା ଘଟିଛେ। ଘରେ କେହି ନେଇଥିବାର ସୁଯୋଗ ନେଇକରି ଇହାଚିନ୍ କିଛିଟା ଦୁର୍ବୃତ୍ତ ପଶିକିରି ଘରୁ ଚୋରେଇ ନେଇଛନ୍। ଇଟା ହଉଛେ ସେହି ଘର, ଯେନ୍ ଘରୁ କି ଚୋରି ହେଇଥିବାର କହୁଛନ୍। ଆମର ସାଙ୍ଗେ ଇହାଚିନ୍ ଯୋଡ଼ି ହେଇଛନ୍ ସେହି ପରିବାରର ଲୋକେ।
ସାର୍ ନମସ୍କାର, ମୁଇଁ ଝାଙ୍କରପାଲି ଆର୍ ଆର୍ କଲୋନୀ ଝାଙ୍କରପାଲି ମିତ୍ରଭାନୁ ପ୍ରଧାନ। ଗୋଟେ ଆମର ମଉସାର ତାର ପିଲାର ବାହାଘର ଥିଲା। ପରଦିନ ହେଲା ସବୁ ଫ୍ୟାମିଲି ଯାଇକି ସମସ୍ତେ ଯାଇକରି ମୁଇଁ ଯା ଆସ କରେ ଆଉ ରାତି ତାର୍ ମାନେ ଶୁଇ ଆସେ ପରଦିନ ବି। ଆଉ କାଲି ବି ତାର୍ ମାନେ ବରାତ ଥିଲା ଯେ ଗଲି 7 ବଜେ ଏନୁ। ଆରୁ ଇନକେ ଫିରୁନ୍ ଫିରୁନ୍ ମୋତେ 1 1:30 ବାଜିଗଲା। 1:30 ବଜେ ଆସିଲା ବେଲକେ ସବୁ ଲୁହା ଲୁହି ସବୁ ଲୁହାର କବାଟ ଭାଙ୍ଗିକରି ସବୁ ଘରର ସୁନା ରୂପା ଯାହା ଥିଲା ପଇସା ପତ୍ର ସବୁ ନେଇକରି ପଲେଇଗଲେ। ତାରପରେ ସାଙ୍ଗେ ସାଙ୍ଗେ ପୁଲିସ୍ ବାଲାକୁ ଫୋନ୍ କଲି, ପୁଲିସ୍ ସାର୍ମାନେ ବି ଆସିଲେ। ଆସିଲା ପରେ ତାରପରେ ସବୁଆଡ଼େ ଭିତରକେ ଗଲୁ, ଆମେ ତ ଭିତରକେ ବି ନେଇଯାଇ ସେ ଆଜ୍ଞାମାନେ ଆସିଲା ବେଲେ ତାରପରେ ଗଲୁ, ଦେଖିଲୁ ବୋଲିକି ସବୁ ଗଡ଼ରେଜ୍ ଫଡ଼ରେଜ୍ ମାନେ ସବୁ ଯାବତୀୟ କରିକି ସାମାନ ପତ୍ର ମାନେ ପକେଇ ଦେଇଛନ୍। ସୁନା ରୂପା ଯେନ୍ଟା ଥିଲା ନେଲେ। ସେଟା ହେଇଯିବ 12 ଲକ୍ଷ ଖଣ୍ଡେ ହେଇଯିବ ସାର୍। କ୍ୟାସ୍ ବି 1.5 ଲକ୍ଷ ଥିଲା। ନାଇଁ ସାର୍, ହେରା ତ ମୁଇଁ ତ ନି ହେତ୍କି ତାର୍ ମାନେ ମୁଇଁ ଏଇଟା ନି କହିପାରେ ତାହେଲେ ସାର୍। ମୁଇଁ କାଲି 1 ବଜେ ଜାଣିଲି ସାର୍, 1:30 ବଜେ ସାର୍, ଘରକେ ଆସିଲା ପରେ ଆଜ୍ଞା। ଗେଟ୍ ଡେଗିକରି, ସାମ୍ନା ଗେଟ୍ ଡେଗିକରି ଆସିଛନ୍। ତାରପରେ ପଟିକନ ଯେନ୍ ଦୁଇଟା କବାଟ ଲାଗିଥିଲା, ଗୋଟେ କବାଟରେ ତାଲା ଲାଗିଥିଲା, ସେଟା କାନ୍ଦି ଗୋଟେ ଟାଣି କରି ଭାଙ୍ଗିକରି ଭିତରେ ସମିଛନ୍। ସେମାନେ ଚାଲିଛେ, ତାଙ୍କର ତଦନ୍ତ ଚାଲିଛେ ସାର୍। ସେମାନେ ମୁଇଁ କାଣା ମୋର୍ ସାମାନ ପତ୍ର ମୋତେ ଦରକାର ସାର୍, ଯେନ୍ଟା ଚୋରି ହୋରି ହେଇଛେ, ଯେନ୍ଟା ନେଇଛନ୍, ସେଟା ବି ଆଜ୍ଞା ମାନେ ବହୁତ ଜୋରସେ ଲାଗିଛନ୍।
ଏଇଟା ତ ଏମାନେ ସବ୍ ବିହାଘର ଯାଇଥିଲେ ଆଜ୍ଞା। ତାପରେ ଏମାନେ ଯେତେବେଲେ ରାତି ଆସି 2 ବଜେ ଯାଇଛନ୍, ତାପରେ ସବୁ ଗେଟ୍ ଖୋଲା ହେଇଛେ। ତାପରେ ଏମାନେ ପୁଲିସ୍କେ ଯୋଗାଯୋଗ କରିକିରି ନିକେ ଆସିଲା ବେଳକେ ସବୁ ନେଇଛନ୍ ସାମାନ। ବଡ଼ ଧାରଣର ଗୋଟେ ଚୋରିଟେ ହେଇଛେ ଏଇଟା। ତାପରେ ଆମେ ସବ୍ ଗାଁ ବାଲେ ଯେନ୍ତା ସକାଲେ ଜାଣିଲୁ, ହେଲା ବେଳକେ ସବୁ ଦେଖିଲୁ ସବ୍ ଫଡ଼ା ହେଇଛେ। ଆର୍ ଇନେ ଆମେ ଦାବି କରୁଛୁଁ ଯେ ଇନେ ପୁଲିସ୍ ପ୍ରଶାସନ ନିକେ ଗୋଟେ ଡ୍ୟୁଟିଟେ ତାର୍ ମାନେ ହୋମଗାର୍ଡ଼ ଦୁଇଟାକେ ଦେଲେ ଭଲ ହେତା ବୋଲୁଛୁ ଆମେ। ନାଇଁ, ଫାଷ୍ଟ ଚୋରିଟା। ସାମାନ ତ ସେ ଘର ବାଲେ କହିପାରିବେ କେତେ ତାର୍ ମାନେ ଚୋରି ହେଇଛେ ଯେ। ଇଟା ରାତିର ଘଟଣା, 12ରୁ 1 ବଜେ ଭିତରେ ତାମାନେ ଇଟା ଚୋରେଇଛନ୍। ଏମାନେ ତ 2 ବଜେ ଆସିଛନ୍ ନା। ସନ୍ଦେହ ବୋଲେ କାଣା କି ଜାନ୍ମା, ଏଇଟା ସେ ପୁଲିସ୍ ଆଇଥିଲେ, ସେମାନେ ସନ୍ଧାନୀ କୁକୁର ଆନିକରି ଆଇଥିଲେ, ସେମାନେ ତାଙ୍କର କାରବାର କରିବେ, ଯେନ୍ ସେମାନେ ଜାନବେ। କାହାକେ ଆମେ ଡାଉଟ୍ କର୍ମା ଏନେ? ନାଇଁ। ହଁ, ବାଡ଼ା ଗେଟ୍ ଅଛେ, ଗେଟ୍ରୁ ଡେଗିକରି।
ଦେଖୁନ୍, ଆପଣମାନେ ଶୁଣିଥିଲେ, ଏଇଟା ସେ ହୃଦୟ ବିଦାରକ ଘଟଣା, ଯେନ୍ଟାକି ଲୋୟର ସୁକତେଲ ପ୍ରୋଜେକ୍ଟ ଯେନ୍ଟାକି ସଫଳ ହେଇଛେ କିଛିଟା ଏନ୍ତା ଲୋକମାନଙ୍କର ଲାଗି, ଯେନ୍ମାନେ କି ନିଜର ଭିଟା ମାଟି ଛାଡ଼ିକିରି, ନିଜର ମା ମାଟିକେ ଛାଡ଼ିକିରି ଇ ଜାଗାରେ ଆସିକିରି ରହୁଛନ୍। ସେନୁ ବହୁତ ସାରା ତ୍ୟାଗ ଦେଇକିରି ତାଙ୍କର୍ ଲାଗି ଖାଲି ଆଜି ଆମର ଲୋୟର ସୁକତେଲ ଇନାଗୁରେସନ୍ ପ୍ରୋଜେକ୍ଟଟା ସଫଳ ହେବାର୍କେ ଯାଉଛେ। ଆଉ ସେମାନଙ୍କର ସାଙ୍ଗେ ଗୋଟେ ଏନ୍ତା ଘଟଣା ଘଟିଛେ। ଏଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଆର୍ ଆର୍ କଲୋନୀରୁ ମୋର୍ ସମିୟା।